ଧର୍ମଶାଳା ପର୍ଯ୍ୟନ୍ତ ଦୁହେଁ ଏକ ସଙ୍ଗେ ଦୌଡ଼ି ଦୌଡ଼ି ଆସିଲାବେଳେ ଜଣେ କନେଷ୍ଟବଳ ଆମ ଦୁହିଁଙ୍କୁ ଚିତ୍କାର କରି ଡାକିଲା। ମାତ୍ର ଆମେ ଦୁହେଁ ତା' ଡାକକୁ ଭ୍ରୂକ୍ଷେପ କଲୁ ନାହିଁ। ହତ୍ୟା ଦିନ ସନ୍ଧ୍ୟା 7ଟା ବେଳେ ଆମେ ଜଜ୍ ସାହେବଙ୍କ ବଙ୍ଗଳା ପାଖରେ ଅପେକ୍ଷା କରିଥାଉଁ। ଏହି ସମୟରେ ଦୁଇଜଣ ଲୋକ ଆସି ଆମେ କେଉଁଠାରେ ରହୁ ବୋଲି ପ୍ରଶ୍ନ କରିଥିଲେ। କିଶୋରୀବାବୁଙ୍କ ପାଖେ ଆମେ ରହୁ ବୋଲି ଆମେ ଜବାବ ଦେଇଥିଲୁ। ଧର୍ମଶାଳାର ମ୍ୟାନେଜରଙ୍କ ନାମ କିଶୋରୀବାବୁ ବୋଲି ଆମେ ଶୁଣିଥାଉ, ମାତ୍ର ତାଙ୍କୁ କେବେହେଲେ ଦେଖି ନ ଥାଉ। ସେ ଲୋକ ଦୁଇଜଣ ଆମକୁ କହିଥିଲେ, ସାହେବମାନେ ବର୍ତ୍ତମାନ ଏହି ବାଟରେ ଯିବେ, ତୁମ୍ଭେମାନେ ଏହି ସ୍ଥାନ ଛାଡ଼ି ପଳାଅ। ମୁଁ କହିଥିଲି, ଗୋଟିଏ ପିଲାକୁ ଅପେକ୍ଷା କରିଛି, ଆସିଗଲେ ମୁଁ ଚାଲିଯିବି। ଏହାପରେ ଆମ୍ଭେମାନେ ପୂର୍ବ ଆଡ଼କୁ ଚାଲିଯାଇଥିଲୁ। ଆମେ କେବଳ ସାମାନ୍ୟ କିଛି ଦୂର ଅନ୍ତର ହୋଇ ଜଜ୍ ସାହେବଙ୍କ କଚେରୀ ପଛବାଟେ ବୁଲିପଡ଼ି ପୁଣି ଆସି ପଡ଼ିଆର ସେହି ଗଛମୂଳେ ଠିଆ ହୋଇଥିଲୁ। ଟିଣ ବାକ୍ସଟିରୁ ବମ୍ଟିକୁ ରଖି ବାକ୍ସଟିକୁ ଫୋପାଡ଼ି ଦେଇଥିଲୁ। ବମ୍ଟି ଦିନେଶର ହେଲେ ବି ମୁଁ ତାହା ପକାଇଥିଲି, କାରଣ ବମ୍ ପକାଇବାକୁ ମୋର ଅଧିକ ଝୁଙ୍କ ଥିଲା। ମୁଜାଫରପୁରରୁ ପଳାଇଗଲାବେଳେ ମୁଁ ଧର୍ମଶାଳାରେ ଗୋଟିଏ ଧୋତି ଛାଡ଼ି ଯାଇଥିଲି। ଦିନେଶ ଧର୍ମଶାଳାରେ କିଛି ଛାଡ଼ିଥିଲା କି ନାହିଁ, ତାହା ମୁଁ କହିପାରିବି ନାହିଁ।